ବାବା ହରେକୃଷ୍ଣ ସେବା ସଂଘ ତରଫରୁ ପଲାଇ ଯାଜପୁରଠାରେ ବିସ୍କୁଟ ଓ ପାଣି ପାଉଚ, ଗାଈ ଖାଦ୍ୟ, ଚୋକଡ଼ ଏବଂ ଛଣ ବଣ୍ଟନ କରାଯାଇଛି।
ଅସିତ କୁମାର ଦାସ।
ଗାଁଟା କୋଉଠି ଅଛି?
ମୂଷା ଡିଗ୍ରୀ।
ମୂଷା ଡିଗ୍ରୀ।
ସେ ଶୁଣିଲାନି। ତାପରେ ସେଇଠି ଘାଇ ଭାଙ୍ଗିଥିଲା ବୋଲି ଆମେ ଜାଣିନଥିଲୁ। ତା ଭିତରେ ଗଳି ପଡ଼ିଲୁ 2 ଜଣ ଯାକ। ତାପରେ ମୁଁ ମୋର ଭାସିଗଲି, ଗୋଟେ କଳମ ମତେ ଯାଇ ଧରିଦେଲି। ତାପରେ ଗାଁ ଲୋକଙ୍କୁ ଜଣକୁ ଡାକିଲି, ସିଏ ଯାଇ ଗାଁ ଲୋକକୁ ଡାକିଲା, ମୋତେ ଧରିଲା, କିନ୍ତୁ ସିଏ ମୋ ଭାଇ କୁଆଡ଼େ ଗଲା।
ଆପଣ ପୁଅର କ'ଣ ହେବେ?
ପୁଅ ତ ମୋର କେଲୁଆ ନଦୀରେ ଭାସିଗଲା। ଏ ଯେଉଁ ଆଉ ତା ପାଇଁ ଆମେ ଏ ଯେଉଁ ବ୍ୟସ୍ତ ରହୁଛୁ। ଆଉ ଆପଣଙ୍କ ତରଫରୁ ଯେଉଁ ସବୁ ସହଯୋଗ ସହାନୁଭୂତି ସେୟାକୁ ଦେବେ ଆଉ କିଛି ଆଉ।
ଶବ ଉଦ୍ଧାର କରୁନୁ 3 ଦିନ ପରେ ସେ ସେପାଖ ସାଇଡ଼ରେ ଥିଲା। ଆଉ ସେ ତାକୁ ଦେଖିଲେ ଗୋଟେ ପିଲା ଦଳ ଭିତରେ ଆଉ।
ଦଳ ଭିତରେ ଥିଲା।
ଆମେ ଆସିଥିଲୁ ପଲେଇ ବାରବାଟୀ ବାବା ହରେକୃଷ୍ଣ ଦାସ ସେବା ସଂସ୍ଥା ତରଫରୁ। ଆଉ ବହୁ ସମ୍ଭାବନାମୟ ଭବିଷ୍ୟତ ଜୀବନ ଉଜୁଡ଼ିଗଲା। ଏ ପରିବାର ଆଜି ମେଧାବୀ ଛାତ୍ରଟିଏ ଛାଡ଼ି, ଯିଏକି ଆଗାମୀ ଦିନରେ ଦେଶ ଜାତିର ବିନିଦ୍ର ଯୋଦ୍ଧା ହୋଇ କାମ କରିଥାନ୍ତା, କେବଳ ମୂଷା ଟିକିରି ବୈଷ୍ଣବ ସାହିର ଗାଁର ବସ୍ତିର ନାଁ ରଖିଥାନ୍ତା ତା ନୁହେଁ, କି ଏ ପରିବାରର ବାପ ମାଆଙ୍କର ଦୁଃଖ ଦୂରେଇଥାନ୍ତା ତା ନୁହେଁ, ଏ ଦେଶର ଜାତିର ସେବାରେ ସେ ବି କିଛି ଗୁଣ୍ଡୁଚି ମୂଷା ଭଳି ପ୍ରଗତିର ସେତୁ ବାନ୍ଧିବାରେ ସହାୟକ ହୋଇଥାନ୍ତା। ଆଜି ଆମେ ସମସ୍ତେ ମର୍ମାହତ, ଗଭୀର ଭାବରେ ଦୁଃଖିତ। ଆଖିରେ ଲୁହ ଝରି ଆସୁଛି, ଛାତିରେ କୋହ ଲହରୀ ଭାଙ୍ଗୁଛି। ଏ ଦାରୁଣ ଦୁଃଖ ସହିବା ପାଇଁ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ। ଏ ପରିବାର, ଏ ଅଞ୍ଚଳବାସୀ ସେ ଦୁଃଖକୁ ସହିକି ଆଗକୁ ଆଗେଇଆନ୍ତୁ। ଅନ୍ୟ ଛୁଆ ଭାଇଟିଏ ଯିଏ ଭାତୃହରା, ଆଜି ଭାଇଟିଏ ଆଖି ଆଗରେ ଭାସି ଚାଲିଗଲା, କିନ୍ତୁ ସେ ଠିଆ ହେଇଛି, ଭାଇକି ରକ୍ଷା କରିପାରୁନି। ଗଛଟାକୁ ଜାବୁଡ଼ିକି ନିଜ ଜୀବନକୁ ସେ କେବଳ ବଞ୍ଚେଇ ପାରିଲା। ତେଣୁ ଆଗାମୀ ଦିନରେ ଏ ଅଞ୍ଚଳକୁ କେମିତି ଅଧିକ ସୁରକ୍ଷା ଦିଆଯାଇପାରିବ, ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଜନପ୍ରତିନିଧିମାନେ ସବୁବେଳେ ଜାଗ୍ରତ ରହି ଏ ଅଞ୍ଚଳବାସୀଙ୍କ ପ୍ରତି ସମବେଦନା ଜ୍ଞାପନ ପୂର୍ବକ ଶୁଭ ଦୃଷ୍ଟି ଦିଅନ୍ତୁ। ଯେଉଁଠି ବନ୍ଧବାଡ଼ ବିପଦ ସଂକୁଳ ଅବସ୍ଥାରେ ରହିଛି, ତାକୁ ମରାମତି ତୁରନ୍ତ କରାନ୍ତୁ। ଆଉ ଏ ପରିବାର ପାଇଁ ଯାହା ସରକାରୀ ଅନୁଦାନ ସହାୟତାର ରାଶି ମିଳିବା ପାଇଁ ଆମେ ବି ମଧ୍ୟ ନିବେଦନ କରୁଛୁ। ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଯେଉଁ ଅଞ୍ଚଳରେ ବନ୍ୟା ହେଇଛି, ପାଣି ଅଛି ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ସେଠି ଆମେ ବିସ୍କୁଟ ଆଉ ଗାଈ ଗୋରୁମାନଙ୍କ ପାଇଁ ଖାଦ୍ୟ ଆଣିଛୁ।
ଗଛ ସୁଅ ପଡ଼ିକି ଭାଙ୍ଗିଗଲା ଆଉ।
ସୁଅ ପଡ଼ି ଭାଙ୍ଗିଗଲା? ମାନେ କ'ଣ ଏତେ ଜୋର ଭାଙ୍ଗି ହଉଥିଲା?
କ୍ଷତି ଗୋଟେ ପୋଲ ସେଠି ହେଇଥିଲା ଛୋଟ, ସିଏ ଭାଙ୍ଗିଗଲା। ଗୋଟେ ଦୁଇଟି ପିଲା ଭାସି ଯାଇଥିଲେ। ଗୋଟିଏ ପିଲା ଚାଲିଗଲା, ମରିଗଲା, ଆଉ ଗୋଟିଏ ପିଲାକୁ ଉଦ୍ଧାର କଲେ।